ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ମୁଁ ଟିକେ ଲେଟ୍ର ନିଦ୍ରା ଉଠିଲି। ତ ଦେଖିଲା ବେଳକୁ ବର୍ଷା ମ୍ୟାଡ଼ାମ୍ ଆଜି ଗୋଟେ ଭଲ ଡିସ୍ ବନାଉଛନ୍ତି। ଡିସ୍ ନୁହେଁ, ଗୋଟେ ଭଲ ଖାଇବା। ଦେଖନ୍ତୁ, ଏ କ୍ଷୀରି ବନାଣି ହେଉଛି ଆଜି, ଏ ସାବୁ କ୍ଷୀରି। ତ ମୁଁ କହିଲି, ଯାଅ, ସକାଳୁ ସକାଳୁ ଉଠିକି ଗୋଟେ ଭଲ ଖାଇବା ଗୋଟେ ମୋ ପାଇଁ ରେଡ଼ି କରିଦେଇଛ। ଆଉ ଡେଲି ଡେଲିକା ମୁଢ଼ି ଖାଇ ଖାଇ ଏତେ ବୋର୍ ହେଇଗଲିଣି ଯେ ତ ସେଇଥିପାଇଁ ଟିକେ କ୍ଷୀରି ମିରି ଖାଇଦେଇକି ପଳେଇଯିବା। ଆଉ
ଖାଲି କହୁଥିଲ ବନେଇବା ପାଇଁ, ସେଥିପାଇଁ ବନେଇ।
ବହୁତ ବହୁତ ଧନ୍ୟବାଦ କ୍ଷୀରି ବନେଇଥିବା ହେତୁ। ଠିକ୍ ଅଛି, ଟିକେ କ୍ଷୀରି ଖାଇ ନେବା, ତାପରେ ଆପଣଙ୍କ ସହିତ କଥା ହେବା ଟିକେ। ଟିକେ କ'ଣ କ'ଣ ପକଉଛ ଏଥିରେ? ଏ କ'ଣ ସବୁ? Dry fruit. କିସ କିସ ଅଛି ଡ୍ରାଇ ଫ୍ରୁଟ୍ରେ?
କାଜୁ, କିସମିସ, ଆଲମଣ୍ଡ, ବାଦାମ।
କିସ ପକେଇଲ?
କାଜୁ, କିସମିସ, ଆଲମଣ୍ଡ।
ବାସ୍। ଗୋଟେ କିଛି ଗ୍ରୀନ୍ ଅଳେଇଚ ନା? ଅଳେଇଚ ପକେଇଛ ନା?
ଅଳେଇଚଟା।
ବାଦାମ ପଡ଼ିଛି। କାଇଁ ବାଦାମ କାଇଁ?
ଅଳ୍ପ ପକେଇଛି। ମତେ କ୍ଷୀରିରେ ଏତେ ବାଦାମ ଭଲ ଲାଗେ।
ଏଟା ଘାଣ୍ଟି ଦେବି?
ଖାଇବ କି ଏବେ?
ନା, ଏଟା ଏମିତି ରହିବ।
ତାହେଲେ ଖାଇବ କି ଏବେ?
ନା, ଆଉ ଟିକେ ଯାଉ।
ତୁ ଖାଇବ, ସେ ଏମିତି ପଡ଼ିଥାଉ ଉପରେ, କିଛି ଅସୁବିଧା ନାହିଁ।
ହଉ, ଠିକ୍ ଅଛି।
ତ ଏବେ ମର୍ଣ୍ଣିଂରେ ମୁଁ ଫାଷ୍ଟ କ୍ଷୀରି ବନେଇ ନେଇଥିଲି। ତାପରେ ଏବେ ଯାଉଛି ଭଜା ଟିକେ ଭାଜି ନେବି, କାହିଁକିନା ସକାଳେ ଖାଇବୁ। ତ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, 8ଟା ବାଜିଲାନି। ଯାଉଛି ଏବେ ଟିକେ ଭଜା ଭାଜି ନେବୁ। ଭଜା ଭାଜି ସାରିଲା ପରେ ପୁଣି ପାର୍ଲରରେ କିଛି କଷ୍ଟମର ଅଛନ୍ତି, ତାପରେ ପୁଣି ରୋଷେଇବାସ ସବୁ କିଛି ଚାଲିବ। ସେ ଏବେ ଏକ୍ସରସାଇଜ କରୁଛନ୍ତି, ମୁଁ ସେପଟେ ରୋଷେଇ ବସେଇଛି। ମୁଁ ଆସିଲା ବେଳକୁ ସେ ଘର ଭିତରେ ଏକ୍ସରସାଇଜ କରୁଛନ୍ତି। ବାହାରେ କରୁଥିଲେ, ତାପରେ ପୁଣି ଘରକୁ ଆସିଲେନି।
ଗୋଡ଼ ପୁରା ଭଲ କି ଯାଉଛୁ।
ସେ ମୋତେ ଡାକିଲେ ତାଙ୍କ ଗୋଡ଼ରେ ବସିବା ପାଇଁ। ମୁଁ ଏବେ ବସିଛି, କାହିଁକିନା ତାଙ୍କର ଶରୀରଟି ପତଳା କିନ୍ତୁ ପେଟଟି ବହୁତ ବାହାରି ପଡ଼ୁଛି। ସେଇଥିପାଇଁ ପେଟଟି ତାଙ୍କର ବହୁତ ମାତ୍ରାରେ ବାହାରି ପଡ଼ୁଛି।
ଏ ବର୍ଷା ମହାନ୍ତି, ତୁମ ବିରୁଦ୍ଧରେ କଣ କହୁଛ ତମେ? ମୋ ପେଟ ବାହାରୁ।
ଦିନ 8ଟାରେ କିଏ ଏକ୍ସରସାଇଜ କରେ?
ଆଉ
ଥକିଗଲ, ନେକ୍ସଟ ଏକ୍ସରସାଇଜ ଗୁଡ଼ା କରିବ ଯା, ମୁଁ ଯାଉଛି ରୋଷେଇ ବନେଇ ଦିଏ।
ଚାଲ। ଚାଲ ଚାଲ।
ତମ ସରୁନାହିଁ ନା ଏକ୍ସରସାଇଜ?
ପେଟ ନ କମିଲା ପର୍ଯ୍ୟନ୍ତ ମୁଁ ଏରକ ଏକ୍ସରସାଇଜ କରୁଥିଲି।
ପେଟ ଯେତେବେଳେ ବାହାରିଲା ସେତେବେଳେ ପ୍ରଥମରୁ କରିଥିଲେ ସିନା। ଆଉ ନା, ଆଉ ନା।
ଆହୁରି ଢେର ଏକ୍ସରସାଇଜ ଅଛି।
ନା, ଆଉ ନା, ହାଲିଯିବ ପୁଣି, ହାଲିଯିବ। ଆଉ ନା।
ଗୁଡ଼ାକୁ ଉଠେଇବାର ଅଛି ଆହୁରି।
ନା ନା, ଆଉ ଉଠାଉନି, ହାଲିଯିବ ପୁଣି, ଆସ।
ଆଜି ରାସ୍ତା ବହୁତ ଭିଡ଼ ଥିଲା ମେନ୍ ରୋଡ଼ ଏକା, ତ ମୁଁ ଟିକେ ADM ଛକ ଦେଇ ପଳେଇ ଆସିଛି, କାହିଁକିନା ଆଜି ନବୀନ ପଟ୍ଟନାୟକ ଆସିଛନ୍ତି। ତ ପୁରା ମାର୍କେଟ ପୁରା ଚାରିଆଡ଼େ ବନ୍ଦ, ତ ଗଳା ବାଟ ଦେଇ ପଶିକି ଆସିଛି। ଆଗକୁ ଶୀତ ବଢ଼ିଲାଣି, ତ ବ୍ଲାଙ୍କେଟ୍ ଦରକାର ହେବ, ସେଥିପାଇଁ ବ୍ଲାଙ୍କେଟ୍ ଗୋଟେ ନେଇଯିବା। ତ ଭାଇ, ଗୋଟେ ଭଲ ବ୍ଲାଙ୍କେଟ୍ ଦିଅ। ଏଇଟା କେତେ ହେବ ଏଇଟା?
ଦେଇଦେବେ ଠିକ୍ ଆପଣ। ଆଉ ତାର ଆଉ ଗୋଟେ କଲର୍ ଅଛି। କି କଲର୍ ନେବେ? କଫି କଲର୍, ଯେଟା ଯେଥିରେ ହେଲମେଟ୍ ରଖିବେ ସେ କଲର୍ଟା।
ଏଇଟା ସେଇ ଜିନିଷ କି?
ସେଇ ଏକା ଜିନିଷ।
କେତେ ଦେଇତେ ହେବ କୁହ? ଫୁଲକୋବି, ଗୋଟା ଫୁଲକୋବି ଝୋଳ ଦେଖନ୍ତୁ, ଏଇ ଏକାଥରେ ଗୋଟା ଝୋଳ। ଆଉ ଗରମ। ଏତେ ବଡ଼ ଫୁଲକୋବି କିଏ ରାନ୍ଧେ? ଫାର୍ଷ୍ଟ ଟାଇମ୍ ପାଇଁ ତରକାରୀ ଦେଖୁଛି। ଆଜି ଫୁଲକୋବି କାଟତେ ଭୁଲିଛ କି ଗୋଟା ପକେଇ ଦେଇଛ ଭୁଲର? ଏଟା ଫାଳେ, ଏଇଟା ଆଉ ଫାଳେ। ଆଉ କି ଗରମ! ଏଇଟା ଆଉ ଗୋଟେ ଫାଳ। ତ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ତରକାରୀ ହେଇଛି, ଦେଖିବା କେମିତି ଲାଗୁଛି। ଏଇଟା ପୁରା କ'ଣ ଅଲଗା ପ୍ରୋସେସ୍ରେ ସେ ତିଆରି କରିଛନ୍ତି। ଖାଇକି ଦେଖିବା। ବହୁତ ବଢ଼ିଆ ହେଇଛି। ଆପଣ ଥରେ କରିକି ଖାଆନ୍ତୁ, ପୁରା କ୍ୱାଲିଟି ଟେଷ୍ଟ ହେଇଛି। ତ ଫ୍ରେଣ୍ଡସ୍, ଆମେମାନେ ଆସିଛୁ ଆଜି ମୁଭିଏକ୍ସକୁ ଅବତାର ଦେଖିବା ପାଇଁ 3Dରେ। ତ ବର୍ଷା ମ୍ୟାଡ଼ାମ୍ ଆସିନାହାନ୍ତି, ଘରେ ଅଛନ୍ତି।
ଆମେ ଉତ୍ତମ ଦା, ମିଥୁନ ଦା, ମୁଁ, ଦାଦା ଆଉ ଭାଉଜ ଆସିଛି।
ସ୍କ୍ରିନ୍ ଟୁରେ ନା।
ଚାଲନ୍ତୁ, ଆଜି ଫିଲ୍ମ ଦେଖିବା 3Dରେ ଆଉ।
ଚାଲରେ, ଫିଲ୍ମ ଆରମ୍ଭ ହୋଇଗଲା। ଆରେ ଆଗେ ପଶିଯା ଭିତରେ, ତାପରେ ତମେ ବାଦାମ ଆସିବ ଯେ ଖାଇବା ଚିନ୍ତା ଆଗେ। ଏଟେ କେତେଟା ଅଛି? ଚାଲ, ଚାରିଟା କିଏ ଗ୍ଲାସ୍ ଆଣ, ଗ୍ଲାସ୍ ଆଣ।
ତ 3D ମାନେ ଆମକୁ ତ 3D glass ନେଇତେ ପଡ଼ିବ ନା। ତ 3D glass ଗୋଟା 50 ଟଙ୍କା ଲେଖା। ଏଠୁ ନେବେ, ଚଷମା ପିନ୍ଧିବେ। ଯଦି ଦେବାର ଥିବ ତ ରିଟର୍ଣ୍ଣ ଦେଇଦେବେ, ତାହେଲେ 50 ଟଙ୍କା ରିଟର୍ଣ୍ଣ ମିଳିବ, ନହେଲେ ଘରକୁ ନେଇ ପଳେଇବେ।
ଆଣ।
ଦିନ ପିନ୍ଧିକି ଘୁରିବେ, ହେଲା କି?
ଅଛି ନା ପଇସା? 250 ଟଙ୍କା ଦିଅ, ତୁମକୁ ଗଲାବେଳେ ରିଟର୍ନ ଦେଇଦେବ, ଟେନସନ୍ ନିଅନି।
ତିନିଟା ଗ୍ଲାସ୍।
ଆମର ପାଞ୍ଚଟା।
ହଁ, ସେଇ ପାଞ୍ଚଟା।
ଚଲ, ଦିଅ ଗୋଟେ ଗ୍ଲାସ୍ ଦିଅ। ଚାଲ ଚାଲ ଚାଲ। ଗ୍ଲାସ୍ ନେଇ ନିଜ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗେ 3Dର ଏକ୍ସପିରିଏନ୍ସ ନେବା। ଆପଣଙ୍କୁ ତ ଦେଖେଇ ପାରିବିନି, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ତ ଯେତିକି ଯାହା ପର୍ଯ୍ୟନ୍ତ ଦେଖନ୍ତୁ, ସୁଟିଂ କରିଛି ଆଉ।
जंग ने उसे अनाथ किया और लैब वालों ने उसकी परवरिश की।
ଚାଲନ୍ତୁ।
टुरकून एक बार फिर घर आ गए थे।
ତ ଫାଇନାଲି ଆମର ଫିଲ୍ମ ସରିଗଲା, ଏବେ ଘରକୁ ଯିବା। ତ ଫିଲ୍ମ ତ ବହୁତ ବଢ଼ିଆ ହେଇଥିଲା, ଆପଣମାନେ ଦେଖନ୍ତୁ ଯାଇକି। ତ ଯାହା ବି ହଉ, ଫିଲ୍ମ ଦେଖି ମଜା ଆସିଗଲା। ଯାହା ବି ହଉ, ଗୋଟେ ଗୋଟେ ସିନ୍ ଗୁଡ଼ାକ ଯେମିତି ପୁରା ଆଖି ଆଗକୁ ପଳେଇ ଆସୁଥିଲା ମୋର। ଇଣ୍ଟେରିୟରଟା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ଜବରଦସ୍ତ ହେଇଛି ପୁରା। ସ୍କ୍ରିନ୍ଟା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ବହୁତ ଛୋଟ ସ୍କ୍ରିନ୍ ହେଇଯାଇଛି। ଯଦି ଆସିବେ କେତେବେଳେ, ପଛରେ ନ ବସି ଆଗରେ ବସନ୍ତୁ, ବହୁତ ବଢ଼ିଆ ଦେଖାଯିବ। ପଛରେ ବସିଲେ କ୍ଲିଅର୍ ଦେଖାଯିବନି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।